ବିବାଦରେ ଛତିଶଗଡ଼ର କଂଗ୍ରେସ ନେତା ସୁରଜୁ ଟେକାମ। ଛତିଶଗଡ଼ ନିର୍ବାଚନ ପାଖେଇ ଆସୁଥିବାବେଳେ ସୁରଜୁ ଏକ ବିବାଦୀୟ ବୟାନ ଦେଇଛନ୍ତି। ବିଜେପିର କୌଣସି ନେତା ଅଞ୍ଚଳକୁ ଆସିଲେ ତାଙ୍କୁ କାଟିଦେବାକୁ ସେ ବୟାନ ଦେଇଛନ୍ତି।
चुनाव में अगर भाजपा वाले आदिवासी क्षेत्र में घुसे तो ही काट डालो।
ଏପରିକି କେନ୍ଦ୍ର ସରକାର ବେଟି ପଢ଼ାଓ ଯୋଜନା ନୁହେଁ, ବେଟି ପଟାଓ ଯୋଜନା ଚଳାଇଛନ୍ତି ବୋଲି ବଡ଼ ଅଭିଯୋଗ ଆଣିଛନ୍ତି ସୁରଜୁ। ବିଜେପିର ବଜରଙ୍ଗବାଲିଙ୍କ ଭିତରେ ଯଦି ଦମ୍ ଅଛି ତ ଝିଅ ବୋହୂଙ୍କ ଇଜ୍ଜତ ବଞ୍ଚାନ୍ତୁ ବୋଲି ସେ କହିଛନ୍ତି। କଂଗ୍ରେସ ନେତାଙ୍କ ଏହି ମନ୍ତବ୍ୟକୁ ନେଇ ବିଜେପି ଥାନାରେ ପହଞ୍ଚିବା ସହ ରାସ୍ତାକୁ ଓହ୍ଲାଇଛି। ମଣିପୁର ହିଂସା ପ୍ରସଙ୍ଗକୁ ନେଇ କଂଗ୍ରେସ ଓ ସର୍ବ ଆଦିବାସୀ ସମାଜ ପକ୍ଷରୁ ମାନପୁରଠାରେ ଏକ ଜନସଭା ଆୟୋଜିତ ହୋଇଥିଲା, ଯେଉଁ ସଭାରେ ସୁରଜୁ ଟେକାମ ବିଜେପି ସମେତ ବିଶ୍ୱ ହିନ୍ଦୁ ପରିଷଦ ଓ ଆରଏସ୍ଏସ୍ ଉପରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ଏପରିକି କେନ୍ଦ୍ର ସରକାର ବିରୋଧରେ ଅଶାଳୀନ ଭାଷା ପ୍ରୟୋଗର ଭିଡିଓ ମଧ୍ୟ ଦେଖିବାକୁ ମିଳିଛି। ଯେତେବେଳେ ମଣିପୁର ଜଳୁଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ବୁଲୁଥିଲେ ବୋଲି ସେ କହିଛନ୍ତି। ବିଜେପି ବିରୋଧରେ ଏଭଳି ବିବାଦୀୟ ବୟାନକୁ ନେଇ ଛତିଶଗଡ଼ର ରାଜନୈତିକ ସ୍ଥିତି ବର୍ତ୍ତମାନ ସରଗରମ ହୋଇଛି। ବିଜେପି ରାସ୍ତାକୁ ଓହ୍ଲାଇବା ସହ ଏହାକୁ ଏକ ବଡ଼ ପ୍ରସଙ୍ଗ କରି ଆଗକୁ ବଢ଼ୁଛି। ଗୋଟିଏ ପଟେ ମଣିପୁର ଜଳୁଥିବା ବେଳେ ସଂସଦରେ ମଧ୍ୟ ମଣିପୁର ତାତି ଥମୁନାହିଁ। ବିରୋଧୀ ମେଣ୍ଟର ସଦସ୍ୟମାନେ ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ରର ବିଜେପି ସରକାରକୁ ଟାର୍ଗେଟ କରି କଂଗ୍ରେସ ନେତା ଏଭଳି ଆକ୍ରମଣାତ୍ମକ ହେବା ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।
चुनाव में अगर भाजपा वाले आदिवासी क्षेत्र में घुसे तो ही काट डालो।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
करके वहां से भेजो, उसकी जिम्मेदारी मैं लेता हूं।